ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ବିକ୍ରମ ପଣ୍ଡା ଆରେଷ୍ଟ ହେଇସାରିଛନ୍ତି। ବିକ୍ରମ ପଣ୍ଡାଙ୍କ ଲାଗି ବର୍ତ୍ତମାନ ସାରା ରାଜ୍ୟରେ ତୁମ୍ବି ତୋଫାନ। ତୁମ୍ବି ତୋଫାନ କରୁଛି କିଏ? ବିଜେଡି କରୁଛି। କ'ଣ ପାଇଁ କରୁଛି? ତାର ମଧ୍ୟ ଗୁଡ଼ାଏ କାରଣ ଅଛି। ନିକଟରେ ଅମରେଶ ଜେନା ଓରଫ ବାଇଆ ଜେନା ଆରେଷ୍ଟ ହେଲେ, ଜେଲକୁ ଗଲେ। ଜେଲରୁ ଆସିଲା ପରେ ବିଜେପି ଜଏନ୍ କରିଗଲେ। କାହିଁକି ବିଜେପି ଜଏନ୍ କଲେ? ରିଜନ୍ ହେଲା, ବିଜେଡି ପିଠିର ପଡ଼ୁନି। ଆମ ଉପରେ ଯେତେବେଳେ ବିପଦ ଆସୁଛି, ସେତେବେଳେ ବିଜେଡି ପିଠିର ପଡ଼ୁନି। ଅମରେଶ ଜେନା ବିଜେପିକୁ ଗଲା ପରେ ଏ ଚର୍ଚ୍ଚାଟା ବିଜେଡିର ଆଭ୍ୟନ୍ତରୀଣ ମିଟିଂରେ ବାରମ୍ବାର ହେଇଛି। କାହିଁକି ବିଜେଡି ସେଇ ନେତାମାନଙ୍କ ପାଖରେ ଛିଡ଼ା ହେଉନି, ଯେଉଁ ନେତାମାନେ ବିଜେଡି ପାଇଁ କାମ କରିଥିଲେ? ପୂର୍ବରୁ ଆମେ ଦେଖିଛନ୍ତି, ଚିଟଫଣ୍ଡ କେଳେଙ୍କାରୀ ହଉ କି ଅର୍ଥନୈତିକ ହେରଫେର ହଉ କି ଅନ୍ୟ କୌଣସି କେସ୍ ହଉ, ଦିବ୍ୟଶଙ୍କର ମିଶ୍ରଙ୍କୁ ଛାଡ଼ି ଦେଇକି, ମାହାଙ୍ଗା ବିଧାୟକ ଯେଉଁ ଥିଲେ ତାଙ୍କୁ ଛାଡ଼ି ଦେଇକି, ପ୍ରତାପ ଜେନା ତାଙ୍କୁ ଛାଡ଼ି ଦେଇକି, ଏମିତି କେତୋଟି ହାତ ଗଣତି ନେତାଙ୍କୁ ଛାଡ଼ି ଦେଇକି ଯାହା ଯାହା ବିରୁଦ୍ଧରେ ଅଭିଯୋଗ ଆସିଥିଲା ପୂର୍ବରୁ ବିଜୁ ଜନତା ଦଳରେ, ଅଭିଯୋଗ ଆସି ସାରିକି ତାକୁ ସେ ଅଭିଯୋଗର ପ୍ରମାଣ, ତା ଭିତରେ କେତେ ସତ୍ୟତା ଅଛି କିମ୍ବା ତା ମିଛରେ ତାଙ୍କୁ ଆରେଷ୍ଟ କରାଯାଇଛି, ଏସବୁ କିଛି ଜଣାପଡ଼ୁନଥିଲା। ସେ ଅଭିଯୋଗ ଆସିଲା ମାତ୍ରେ ଏପଟରେ ନିଲମ୍ବନ ରିପୋର୍ଟ ଆସି ସାରିଥିଲା, ତାଙ୍କୁ ବହିଷ୍କାର କରାଗଲା, ଦଳ ତରଫରୁ ବହିଷ୍କାର କରାଗଲା ଆଉ ସେ ପ୍ରେସ୍ ରିଲିଜ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। କିନ୍ତୁ ବିକ୍ରମ ପଣ୍ଡା କ୍ଷେତ୍ରରେ ବ୍ୟତିକ୍ରମ କାହିଁକି? ପ୍ରଥମ ଥର ପାଇଁ କୌଣସି ନେତାଙ୍କୁ ଯେତେବେଳେ ଆରେଷ୍ଟ କରାଯାଉଛି, ବିଜେଡି ପୁରା କଂକ୍ରିଟ ଦିବାର ଭଳିଆ ତାଙ୍କ ପଛରେ ଛିଡ଼ା ହେଇଛି। ତାର ମୁଖ୍ୟ ରିଜନ୍ ହେଲା, ଯଦି ବିଜେଡି ୟାଙ୍କ ପଛରେ ଛିଡ଼ା ନ ହୁଏ, ଆଗାମୀ ଦିନରେ ବିଜେଡି ସଫା ହେଇଯିବ। ମେସେଜ ଏଇଆ ଯିବ ଯେ ବିଜେଡି ଗୋଟେ ବୁଡ଼ୁଥିବା ଡଙ୍ଗା, ତାର ମା ବାପ ନାହିଁ। ବିଜେଡ଼ିରେ କୌଣସି ନେତା କିମ୍ବା କୌଣସି କର୍ମୀ ଉପରେ ବିପଦ ପଡ଼ିଲେ ଏଠି କେହି ଛିଡ଼ା ହେବେନି, ଏଠି କେହି ପିଠିର ପଡ଼ିବେନି। ବାସ୍, ଏଇ ମେସେଜଟା ନ ଯାଉ। ଗତକାଲି ବିକ୍ରମ ପଣ୍ଡାଙ୍କୁ ବେଲ୍ ହେଲା ପରେ ବିକ୍ରମ ପଣ୍ଡା ଯେମିତି ବିଜେପିରେ ନ ମିଶନ୍ତୁ, ଏଟା ହେଉଛି ଭିତିରିଆ କଥା। ଏବେ ଆସିବା ସାମ୍ନାକୁ, ସାମ୍ନା ପଟର କଥାକୁ ଆସିବା। ବର୍ତ୍ତମାନ ବିଜେଡି ପ୍ରେସ୍ ମିଟ୍ କରିସାରିଲା ପରେ ମୁଁ ଗୋଟେ କାଉଣ୍ଟର ଭିଡ଼ିଓ କରିଥିଲି। ଯଦି ବିଜେଡି ପାଖରେ ପ୍ରମାଣ ଅଛି, ତାହେଲେ ବିଜେଡି କୋର୍ଟରେ ଚ୍ୟାଲେଞ୍ଜ କରୁ। ବିଜେଡି ପ୍ରେସ୍ ମିଟ୍ କରି ଏଠି ଏସ୍ପି ଅଫିସ ଘେରାଉ କରି ଆନ୍ଦୋଳନ କଲେ ପୋଲିସ ତାଙ୍କୁ ଛାଡ଼ିବନି। ପୋଲିସ କହୁଛି ଆମ ପାଖରେ ଠୋସ୍ ପ୍ରମାଣ ଅଛି। ଏମାନେ କାଉଣ୍ଟର କରୁଛନ୍ତି, ଯଦି ପ୍ରମାଣ ଅଛି କାହିଁ ପ୍ରେସ୍ ମିଟ୍ରେ ଏସ୍ପି ମହୋଦୟ କାହିଁ କହିଲେନି, ଡକ୍ଟର ଶ୍ରବଣ ବିବେକ କାହିଁ କହିଲେନି? ପୋଲିସ ତରଫରୁ କୁହାଯାଉଛି, ଯଦି ସବୁ କିଛି ଜିନିଷ ଆମେ ପ୍ରେସ୍ ମିଟ୍ରେ କହିବୁ, ତାହେଲେ ଚାର୍ଜସିଟ୍ରେ କ'ଣ କହିବୁ? ଏମିତି ଚାଲିଛି। ସେଟା ବି ଜେନୁଇନ୍ କଥା। ପୋଲିସ ଚାର୍ଜସିଟ୍ରେ କ'ଣ ଲେଖୁଛି ତାକୁ ମଧ୍ୟ ଅପେକ୍ଷା କରାଯିବା ଦରକାର। କାହିଁକି ନା ପୋଲିସ ଜୋର ଦେଇ କହୁଛି, ପୁଣି କୌଣସି ଆଇଆଇସି ପ୍ରେସ୍ ମିଟ୍ କରିକି ଏ କଥା କହିନାହାନ୍ତି, ଖୋଦ ଏସ୍ପି କହିଛନ୍ତି। ଏସ୍ପି ଯେତେବେଳେ କହୁଛନ୍ତି ଯେ ପ୍ରମାଣ ମିଳିଥିବାରୁ ଆମେ ଆରେଷ୍ଟ କଲୁ ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ, ତାହେଲେ ଚାର୍ଜସିଟ୍ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯିଏ ବି ଓକିଲ ହିସାବରେ ଲଢ଼ିବ, ସିଏ ମଧ୍ୟ ଚାର୍ଜସିଟ୍କୁ ଅପେକ୍ଷା କରିବ। ଚାର୍ଜସିଟ୍ରେ ପୋଲିସ କ'ଣ ଲେଖୁଛି, ଚାର୍ଜସିଟ୍ରେ କେଉଁ ପ୍ରମାଣ ଦେଉଛି, କେଉଁ ତଥ୍ୟ ଦେଉଛି, ତାକୁ ଆଧାର କରିକି ଆମେ ଜାଣିବା ବା ସମସ୍ତେ ଜାଣିପାରିବେ ଯେ ବିକ୍ରମ ପଣ୍ଡା ଦୋଷୀ କି ନିର୍ଦ୍ଦୋଷ। ଏ କଥାଟିକୁ ଯେତେବେଳେ ମୁଁ ଉଠେଇଥିଲି, ତାପରେ ଆଜି ସକାଳଠୁ ଗୋଟାଏ ଜିନିଷ ଆମେ ସୋସିଆଲ ମିଡ଼ିଆ ପାଖରୁ ଆରମ୍ଭ କରିକି ମିଡ଼ିଆ ପର୍ଯ୍ୟନ୍ତ ସବୁଆଡ଼େ ଦେଖୁଛୁ। କେତେବେଳେ କହୁଛି 44 ଜଣ ଓକିଲ ଲଢ଼ିବେ ବିକ୍ରମ ପଣ୍ଡାଙ୍କ ପାଇଁ, ପୁଣି କେତେବେଳେ ରିପୋର୍ଟ ଆସୁଛି 52 ଜଣ ଓକିଲ ଲଢ଼ିବେ, ପୁଣି କିଏ କିଏ କହିଲାଣି 100 ଜଣ ଓକିଲ ଲଢ଼ିବେ। ଇଏ କାଲା ଆଗରେ ମୂଳା ଚୋବେଇବା କଥା। ଇଏ ସମସ୍ତଙ୍କୁ ନିର୍ବୋଧ ଭାବି ଦେଉଛନ୍ତି ବିଜେଡି ବାଲା। ଯୋଉ ପୀତବାସ ପଣ୍ଡାଙ୍କୁ ନ୍ୟାୟ ଦେବା ପାଇଁ ଓକିଲମାନେ କଲମ ଛାଡ଼ ଆନ୍ଦୋଳନ କରିଥିଲେ, ରାଜ୍ୟ ସାରା ଓକିଲ ମହାସଂଘ, ବାର ଆସୋସିଏସନ କଲମ ଛାଡ଼ ଆନ୍ଦୋଳନ କରିଥିଲା। ବର୍ତ୍ତମାନ ଗୋଟେ ରିପୋର୍ଟ ଆସୁଛି 44 ଜଣ ଲଢ଼ିବେ, ଗୋଟେ ରିପୋର୍ଟ ଆସୁଛି 52 ଜଣ ଲଢ଼ିବେ, ଆଉ ଗୋଟେ ରିପୋର୍ଟ ଆସିଲାଣି କ'ଣ 100 ଜଣ ଲଢ଼ିବେ। ଯେତେବେଳେ କ୍ରସ୍ ଏକ୍ଜାମିନେସନ ହବ କୋର୍ଟରେ, ସେତେବେଳେ ତ ଜଣେ ହିଁ କରିବ, 52 ଜଣ କରିବେ ନା 44 ଜଣ କରିବେ? ତମେ କାହାକୁ ଷାଣ୍ଢକୁ ଭାଗବତ ପଢ଼ଉଛ ନା କ'ଣ? କ'ଣ ଭାବୁଛ ତମେ ଜନତାଙ୍କୁ? ଏତେ ମୂର୍ଖ ସମସ୍ତେ ଅଛନ୍ତି? କ୍ରସ୍ ଏକ୍ଜାମିନେସନ୍ ଜଣେ କରିବ ନା 52 ଜଣ କରିବେ? ହଁ, 12 ଜଣ ଯେତେବେଳେ ଆରେଷ୍ଟ ହେଇଛନ୍ତି, ସମସ୍ତଙ୍କ ପାଇଁ ପର୍ଟିକୁଲାର ତାଙ୍କ ମନପସନ୍ଦର ଓକିଲ ସେମାନେ ବାଛି ପାରନ୍ତି। ସେମିତି ବିକ୍ରମ ବାବୁଙ୍କର ମଧ୍ୟ ପସନ୍ଦିଦା ଓକିଲ ଥିବେ, ଯାହାଙ୍କ ଉପରେ ବିକ୍ରମ ବାବୁଙ୍କର ପୁରା ଭରସା ଥିବ ଯେ ଏଇ ଲୋକଟି ମୋତେ ଠିକ୍ ରାସ୍ତାରେ ନେଇକରି ମୋତେ ବେଲ୍ ଦେଇପାରିବ। ତ ସେଇଭଳିଆ ଲୋକଙ୍କ ଉପରେ ବା ସେଇ ଓକାଲତନାମାରେ ସିଏ ଦସ୍ତଖତ କରିଥିବେ। ସମସ୍ତଙ୍କ ଓକାଲତନାମାରେ କ'ଣ ଦସ୍ତଖତ କରିଥିବେ କି ବିକ୍ରମ ପଣ୍ଡା? କରିନଥିବେ। ତେଣୁ ଏ ଯେଉଁ ମେସେଜ ମିଡ଼ିଆ ମାଧ୍ୟମରେ ବିଜେଡି ଚଲେଇବାକୁ ଚେଷ୍ଟା କରୁଛି ଯେ ଆମର 52 ଜଣ ଓକିଲ ଲଢ଼ିବେ, ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ହାସ୍ୟାସ୍ପଦ କଥା। ଲୋକଙ୍କୁ ଗୁମରାହ କରନି। ଆଚ୍ଛା, ଆଉ କେତେ ଜଣ କହୁଛନ୍ତି ଆଗକୁ ନୂଆପଡ଼ା ଇଲେକ୍ସନ ଅଛି, ବିଜେଡ଼ିକୁ ବଦନାମ କରିବା ପାଇଁ ବିକ୍ରମ ପଣ୍ଡାଙ୍କୁ ଆରେଷ୍ଟ କରାଯାଉଛି। ଯଦି ନୂଆପଡ଼ା ଇଲେକ୍ସନ ନଥାନ୍ତା, ତାହେଲେ ବିକ୍ରମ ପଣ୍ଡା କେବେ ଆରେଷ୍ଟ ହେଇନଥାନ୍ତେ। ଇଏ କିଏ କହୁଛନ୍ତି? ଇଏ ଆମର ସୁରାଇଙ୍କ ସାନପୁଅ କହୁଛନ୍ତି ବାଇଟ୍ରେ। ମୋତେ ଗୋଟେ କଥା କୁହନ୍ତୁ, ଯଦି ନୂଆପଡ଼ା ଇଲେକ୍ସନ ପାଇଁ ବିଜେଡ଼ିର କୌଣସି ନେତାଙ୍କୁ ଆରେଷ୍ଟ କରାଯାଉଛି, ତାହେଲେ ନୂଆପଡ଼ାରେ ଆରେଷ୍ଟ କରାଯିବା କଥା ଥିଲା। Why Brahmapur? Pitabas Panda କେସ୍ଟି ରାଜ୍ୟ ପ୍ରସଙ୍ଗ, ନୂଆପଡ଼ା ପ୍ରସଙ୍ଗ ନୁହଁ। ନୂଆପଡ଼ାରେ ଇଲେକ୍ସନ ଲଢ଼ାଯିବ ଲୋକାଲ ଇସ୍ୟୁକୁ ନେଇକରି, ରାଜ୍ୟ ଇସ୍ୟୁକୁ ନୁହଁ। ଲୋକାଲ ଇସ୍ୟୁକୁ ନେଇକି ନୂଆପଡ଼ାରେ କ'ଣ କରାଯାଇପାରେ? ଯଦି ନୂଆପଡ଼ା ଇଲେକ୍ସନକୁ ପ୍ରଭାବିତ କରିବାକୁ ଚାହୁଁଥିବେ, ତାହେଲେ ନୂଆପଡ଼ାରୁ ବିଜେଡ଼ି ନେତାଙ୍କୁ ଆରେଷ୍ଟ କରାଯାଇ ପାରିଥାନ୍ତା, କୌଣସି ଆଧାରରେ ଆରେଷ୍ଟ କରାଯାଇ ପାରିଥାନ୍ତା। ବ୍ରହ୍ମପୁରରୁ ବିକ୍ରମ ପଣ୍ଡାଙ୍କୁ କାହିଁକି ଆରେଷ୍ଟ କରାଗଲା? ପ୍ରେସ୍ ମିଟ୍ରେ କହୁଛନ୍ତି କ'ଣ ନା, ଏସ୍ପି ମହୋଦୟ ଯିଏ ଅଛନ୍ତି, ସେ ରାଜନୈତିକ ଦଳର ମାନେ ବିଜେପିର ପ୍ରବକ୍ତା ହିସାବରେ କହୁଛନ୍ତି। କିଏ କିଏ କହୁଛନ୍ତି ସେ ଛୋଟ ପିଲାଙ୍କ ଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି। ଆଉ କିଏ କିଏ କହୁଛନ୍ତି କ'ଣ ନାହିଁ କ'ଣ ଯେ ରାଜନୈତିକ ବୟାନବାଜି, ଯିଏ କାହାରି ମୁହଁର ବାଡ଼ବତା ନାହିଁ, ଯିଏ ଯାହା ପାଇଲା କହିଲା। ଏସ୍ପି ଯେଉଁ କଥାଟି କହିଛନ୍ତି, ସେ କହୁଛନ୍ତି ଆମ ପାଖରେ ପ୍ରମାଣ ଅଛି ବୋଲି ଆମେ ତାଙ୍କୁ ଆରେଷ୍ଟ କରୁଛୁ। ତାମାନେ ଚାର୍ଜସିଟ୍ରେ ବା ଚାର୍ଜସିଟ୍ ଦେଲାବେଳେ ଏସ୍ପି ପୁରା ମେନସନ୍ କରିବେ, ବା ଯିଏ ବି ସେ ଥିବେ ସେ ଚାର୍ଜରେ, ପୁରା ମେନସନ୍ କରିବେ ଯେ ବିକ୍ରମ ପଣ୍ଡା କେମିତି ଇନଭଲ୍ଭ ହେଲେ ଏ କେସ୍ରେ, ପୁରା ଡିଟେଲ୍ସରେ, ଏବଂ କ'ଣ କ'ଣ ପ୍ରମାଣ ଅଛି, କ'ଣ କ'ଣ ସାକ୍ଷୀ ଅଛି, କିଏ କିଏ ସାକ୍ଷୀ ଅଛି। ଯଦି ଏ କଥାଟିକୁ କୋର୍ଟରେ ପୋଲିସ ପ୍ରମାଣ ନ ଦେଇପାରେ, କ'ଣ ହବ ଜାଣିଛନ୍ତି? ପୋଲିସର କିଛି ହବନି। ପୋଲିସକୁ କୋର୍ଟ ଖାଲି ଭର୍ସନା କରିଦେବ ଯେ ବିନା ପ୍ରମାଣରେ କେମିତି ତାଙ୍କୁ ଆରେଷ୍ଟ କଲ ବା ବାନ୍ଧିଲ, ତାଙ୍କୁ ଜେଲକୁ ପୁରେଇ ଦେଲ। ବଦନାମ ହବ ମୋହନ ସରକାର। ଆଉ ଏମିତି ସେମିତି ବଦନାମ ନୁହେଁ, ଭୟଙ୍କର ଭାବରେ ହବ। କାରଣ ବିକ୍ରମ ପଣ୍ଡା ଜିଲ୍ଲା ସଭାପତି ବିଜେଡ଼ିର ବ୍ରହ୍ମପୁର, ତା ସହିତ ପୂର୍ବତନ ଏମଏଲଏ, ଜନସମ୍ପର୍କ ଅଛି, ଲୋକ ତାଙ୍କ ପାଇଁ ବାହାରୁଛନ୍ତି, ଲୋକ ତାଙ୍କ ପାଇଁ ଆନ୍ଦୋଳନ କରୁଛନ୍ତି। ତା ସହିତ ବିଜେଡ଼ି ମଧ୍ୟ ତାଙ୍କ ପଛରେ ଛିଡ଼ା ହେଇଛି। ଗୋଟେ ପଲିଟିକାଲ ଇସ୍ୟୁ। ପୋଲିସ କ'ଣ ବୋକା? ସବୁ ଜିନିଷକୁ ସେ ତ ଦେଖୁଥିବ ଯେ ବିକ୍ରମ ପଣ୍ଡାଙ୍କୁ ଆରେଷ୍ଟ କରିଛି ମାନେ ତାଙ୍କ ବିରୁଦ୍ଧରେ ମୋତେ ଠୋସ୍ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ବା ଠୋସ୍ ପ୍ରମାଣ ଦେଖେଇବାକୁ ପଡ଼ିବ କୋର୍ଟରେ। ଯଦି ମୁଁ ନ ଦେଖାଉଛି, ତାହେଲେ ମୋ ଡିପାର୍ଟମେଣ୍ଟ, ମୋର ପୋଲିସ ଡିପାର୍ଟମେଣ୍ଟଟା ପୁରା ବଦନାମ ହେବା ସହିତ ମୋହନ ସରକାର ବି ବଦନାମ ହେବ। ମୋହନ ସରକାର ପୁରା ବଦନାମ ହେବ। ତେଣୁ ସେମାନେ ଭୁଲ କରୁଥିବେ ବୋଲିକି ମୋତେ କାହିଁ ଲାଗୁନି। ଠିକ୍ ଅଛି, ଠିକ୍ ଅଛି, ବିଜେଡ଼ିର କଥାକୁ ଆମେ ମାନିନେବା। ଅଦାଲତ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପୋଲିସ ଚାର୍ଜସିଟ୍ କ'ଣ ଦେଉଛି ଏବଂ ତା ସହିତ ପୋଲିସ କ'ଣ ପ୍ରମାଣ ରଖିଛି ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ, ଅଦାଲତରେ କ'ଣ ଦେଖାଉଛି ପ୍ରମାଣ, ସେଇ ଆଧାରରେ ଆମେ ଜଜମେଣ୍ଟ କରିବା। ବର୍ତ୍ତମାନ ସୁଦ୍ଧା ବିକ୍ରମ ପଣ୍ଡା ସମ୍ପୂର୍ଣ୍ଣ ରୂପେ ଦୋଷୀ ଏପର୍ଯ୍ୟନ୍ତ ଅଦାଲତ କହିନାହାନ୍ତି କଥା। ତେଣୁ ଯେହେତୁ କହିନାହାନ୍ତି, ଆମେ ମଧ୍ୟ ତାଙ୍କୁ ପୁରା ଦୋଷୀ ବୋଲି କହିପାରିବା ନାହିଁ। ଏବେ ସୁଦ୍ଧା ବ୍ରହ୍ମପୁରରେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ବିକ୍ରମ ପଣ୍ଡା ହେଉଛନ୍ତି ବିଭୂତି ଜେନାଙ୍କର ଶତ୍ରୁ, ଆଉ ଯେଉଁ ପିଣ୍ଟୁ ଦାସ, ପିଣ୍ଟୁ ଦାସ ହେଉଛନ୍ତି ରମେଶ ଜେନାଙ୍କ ଶତ୍ରୁ।
ତେଣୁ ପିଣ୍ଟୁ ଦାସ ଆଉ ବିକ୍ରମ ପଣ୍ଡା ଫସିଗଲେ, ରମେଶ ଜେନା ଆଉ ବିଭୂତି ଜେନା ଖସିଗଲେ, ଏହା ଚର୍ଚ୍ଚା ଚାଲିଛି। କିନ୍ତୁ ଲୋକଙ୍କ କଥା, କୁଆ ଉଡ଼ିଗଲେ ଛୁଆ ଉଡ଼ିଯାଏ। ଯେତେ ପର୍ଯ୍ୟନ୍ତ ପ୍ରମାଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ଲୋକଙ୍କ କଥାରେ କେତେ ସତ୍ୟତା ରହୁଛି କି ମିଛ ରହୁଛି, ତା ମଧ୍ୟ କେହି କହିପାରିବେନି। ବର୍ତ୍ତମାନ ଆଉ ଗୋଟେ ଚର୍ଚ୍ଚା ଚାଲିଛି, ପିଣ୍ଟୁ ଦାସଙ୍କୁ ଜେଲରୁ ସ୍ଥାନାନ୍ତରିତ କରାଯାଉଛି, ଫୁଲବାଣୀ ସାଇଡ଼କୁ ନିଆହେଉଛି। କାହିଁକି ନା ତାଙ୍କ ଜୀବନ ପ୍ରତି ବିପଦ ଅଛି। ୟା ପଛର ରହସ୍ୟ କ'ଣ? 12 ଜଣଙ୍କୁ ଧରାଗଲା, 12 ଜଣଙ୍କୁ ଆରେଷ୍ଟ କରାଗଲା, ସମସ୍ତେ ଗୋଟେ ଜେଲରେ ରହିବେ, କିନ୍ତୁ ପିଣ୍ଟୁ ଦାସକୁ ସ୍ଥାନାନ୍ତରିତ କରାଯିବ। ଆଉ ବାକି 11 ଜଣଙ୍କ ଜୀବନ ପ୍ରତି ବିପଦ କାହିଁକି ସୃଷ୍ଟି ହେଲାନି, ୟାର ଜୀବନ ପ୍ରତି ବିପଦ ସୃଷ୍ଟି ହେଲା? ଇଏ ବି ଗୋଟେ ବଡ଼ କ୍ୱେଶ୍ଚନ୍। ତା ସହିତ ପୋଲିସ ମଧ୍ୟ କିଛି ମାତ୍ରାରେ ସନ୍ଦେହ ଘରକୁ ଆସୁଛି ଯେ ହତ୍ୟାକାଣ୍ଡର ମୁଖ୍ୟ କାରଣ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କଲାନି। ପୋଲିସ ତିନିଟା କାରଣ କଥା କହୁଛି। ଗୋଟେ କ'ଣ ପର୍ସନାଲ, ଆଉ ଗୋଟେ କହୁଛି ଫାଇନାନ୍ସିଆଲ, ଆଉ ଗୋଟେ କହୁଛି ପଲିଟିକାଲ। ତିନିଟା କଥା କହୁଛି। ଏ ତିନିଟା କଥାରୁ କୋଉଟା ସତ, ପୋଲିସ ସେଟା ପ୍ରେସ୍ ମିଟ୍ରେ କ୍ଲିଅର କଲା ନାହିଁ। ଏଥିପାଇଁ ପୋଲିସ ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ଯେଉଁ ଜିନିଷ ଗୁଡ଼ାକ ମୁଁ କହୁଛି, ଇଏ ମଧ୍ୟ କୋର୍ଟରେ ନିହାତି ଭାବରେ କ୍ରସ୍ ଏକ୍ଜାମିନେସନରେ ଆସିବ। ପୋଲିସକୁ ଯେତେବେଳେ କ୍ରସ୍ ଏକ୍ଜାମିନେସନ୍ କରାଯିବ, ସେତେବେଳେ ମଧ୍ୟ ଏଇସବୁ କଥା ଆସିବ, ଏଇ ଯେଉଁ କଥା ଗୁଡ଼ାକ ଆସିବ। ମାନୁଛି, ପ୍ରେସ୍ ମିଟ୍ରେ ପୋଲିସ ସବୁ କଥା କହିବନି। ବହୁତ କଥା ଯେ କେମିତି ଯେତେବେଳେ କ୍ୱେଶ୍ଚନ୍ କରାଗଲା ପୋଲିସକୁ ଯେ କେମିତି ଆପଣ କ୍ଲୁ ପାଇଲେ, ପୋଲିସ କହିଲା ଏସବୁ ଜିନିଷ ଆମେ କହିପାରିବୁନି। ପୁଣି ଯଦି କିଛି ଅପରାଧୀ ହୁଏ, ସେ କ୍ଲୁଟା ଆମେ ଯଦି ବତେଇ ଦେବୁ ବର୍ତ୍ତମାନ ପ୍ରେସ୍ ମିଟ୍ରେ, ସେ ଜିନିଷ ସେମାନେ ଜାଣିକିରି ପୁଣି ଆଉ ଗୋଟେ କ'ଣ ଡିରେକ୍ସନ୍ ଚେଞ୍ଜ କରିଦେବେ। ତେଣୁ ପୋଲିସ କ୍ଲୁ କେମିତି ପାଇଲା, ସେ ମଧ୍ୟ କହିଲାନି ପ୍ରେସ୍ ମିଟ୍ରେ। ନିଶ୍ଚିତ ରୂପେ ସେ ଚାର୍ଜସିଟ୍ରେ କହିବ। ଯେଉଁ କଥାଟି ସେ ପ୍ରେସ୍ ମିଟ୍ରେ କହିନି, ଚାର୍ଜସିଟ୍ରେ ନିଶ୍ଚୟ କହିବ। ତେଣୁ ଚାର୍ଜସିଟ୍ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଅମରେଶ ଜେନା ଯିବା ପରେ ବିଜେପିକୁ ବିଜେଡ଼ି ପୁରା ଆକ୍ଟିଭ ହେଇଯାଇଛି। ବିଶେଷ କରିକି ନିକଟରେ ଦେଖାଗଲା ଜଗତସିଂହପୁରରେ ରଶ୍ମି ପରିଜା ନାମକ ଜଣେ ସୋସିଆଲ ମିଡ଼ିଆ ତାଙ୍କ ଉପରେ ଆଟାକ୍ ହେଲା। ବିଜେଡ଼ିର ବହୁତ ନେତ୍ରୀ ଆଉ ନେତା ମଧ୍ୟ ଯାଇକି ତାଙ୍କ ପଛରେ ଛିଡ଼ା ହେଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପାଇଁ ଟ୍ୱିଟ୍ କଲେ ଯେ ନ୍ୟାୟ ମିଳୁ। ପୁଣି ଏପଟେ ବିକ୍ରମ ପଣ୍ଡା ସପୋର୍ଟରେ ବିଜେଡ଼ି ବାହାରୁଛି। ବାହାରିବାର ଅର୍ଥ ଇଏ ଗୋଟେ କ୍ଲିଅର ମେସେଜ ଯାଉଛି ଯେ ବିଜେଡ଼ିର ଯେତିକି ଯୋଦ୍ଧା ଅଛନ୍ତି, ତାଙ୍କ ପଛରେ ନବୀନ ବାବୁ ଏବଂ ତାଙ୍କର ଯେଉଁ ଟିମ୍ ପୁରା ଛିଡ଼ା ହେଇଛି। ତେଣୁ ତମ ଉପରେ ବିପଦ ପଡ଼ିଲେ ତମେ ବିଜେପିକୁ ଯାଅ ନାହିଁ, ଇଏ କ୍ଲିଅର ମେସେଜ। ତେଣୁ ବିକ୍ରମ ପଣ୍ଡାଙ୍କ କେସ୍ରେ ଚାର୍ଜ ସିଟ୍ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ କ୍ରସ୍ ଏକ୍ଜାମିନେସନ୍ ପରେ ଜଣାପଡ଼ିବ ଯେ ବିକ୍ରମ ପଣ୍ଡା ଦୋଷୀ କି ନିର୍ଦ୍ଦୋଷ। ଏବଂ ପୋଲିସ ମଧ୍ୟ, ପୋଲିସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ନିହାତି ଭାବରେ କୋର୍ଟରେ ଦାଖଲ କରିବ। ରହୁଛି, ଇଏ ଥିଲା ଆଜିର ଶବ୍ଦଭେଦୀ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ମନ୍ତବ୍ୟ ଦେବେ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।